ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆସିସ୍ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ମୌସୁମୀର ସ୍ଥିତି କ'ଣ ଅଛି ସାର୍?
ନାଇଁ, ବର୍ତ୍ତମାନ ଯେଉଁ ଆମର ଯେଉଁ ସିଷ୍ଟମ ଥିଲା, ସିଷ୍ଟମ ଫଳରେ ବର୍ଷା ହେଉଥିଲା। ଓଡ଼ିଶା ଯେଉଁ ରହୁଛି, ଝାଡ଼ଖଣ୍ଡ ଆଉ ଓଡ଼ିଶା, ନର୍ଥ ଓଡ଼ିଶା, ସେ ବର୍ଡର ରିଜନ ରହୁଛି। ଗ୍ରାଜୁଆଲି ତାର ମୁଭମେଣ୍ଟ ହେଉଛି। ସେ ଆଜି ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ ପାଖାପାଖି ପହଞ୍ଚିବ, ଓଡ଼ିଶା ପାର ହେଇଯିବ। ତାମାନେ ଆଜି ଯଦି ଆପଣଙ୍କର ବର୍ଷା ହେଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଇପାରେ, ଯେମିତି କେଉଁଝର ହେଲା, ଦେଓଗଡ଼ ହେଲା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସେ ପକେଟରେ। ଆଉ ଯଦି ଟିକେ ଛଡ଼ା ମୁଭମେଣ୍ଟ କରିଗଲା, ଯଦି ସ୍ଲାଇଟଲି ପଶ୍ଚିମ ଆଡ଼କୁ ଗଲା, ଏବେ ଡାଇରେକ୍ସନ ପଶ୍ଚିମ ଉତ୍ତର ପଶ୍ଚିମ ଦେଖାଉଛି, ଯଦି ଗଲା ତାହେଲେ ଆପଣଙ୍କର ସେ ପୁଣି ବଲାଙ୍ଗୀର, ସୋନପୁର, ବୌଦ୍ଧ ଏ ପକେଟରେ ବର୍ଷା ହେଇପାରେ। ଯାହା ବର୍ଷା ହେବ, ଆଜି ହିଁ ବର୍ଷା ହେବ, ଅପ୍ ଟୁ ଇଭିନିଂ ବା ଲେଟ୍ ଇଭିନିଂ ପର୍ଯ୍ୟନ୍ତ ହେବ। ତାପରେ ବର୍ଷାର ପରିମାଣ ଧୀରେ ଧୀରେ ଓଡ଼ିଶାରେ କମି ଆସିବ। କିନ୍ତୁ ଆକାଶ ଓଡ଼ିଶାରେ ମେଘାଚ୍ଛନ୍ନ ପ୍ରାୟ ରହିବ। ମଝିରେ ସ୍ଲାଇଟଲି ସନସାଇନ୍ ହେଇପାରେ ନୁନ୍ ଆୱାର୍ସରେ। ସେ ଫେଭର କରିବ କେତେବେଳେ ଅସରା ଅସରା ବର୍ଷା କୋଉଠି କରିବା ପାଇଁ। ଲାଇଟ୍ ଟୁ ମଡରେଟ୍ ରେନ୍ ଟାଇପ୍ର ହେବ ଜଣାପଡ଼ୁଛି। ନେକ୍ସଟ ଏମିତି ପାଗ ପ୍ରାୟ ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ରହିପାରେ। 12 ତାରିଖରୁ ପୁଣି ଥୋଡ଼ା ବହୁତ ବର୍ଷାର ପରିମାଣ ବଢ଼ିପାରେ।
ସାର୍, 11-12 ପର୍ଯ୍ୟନ୍ତ ଖରା ବି ଆସିବ ନା ଏଇ ମେଘୁଆ ପାଗ କଣ୍ଟିନ୍ୟୁ କରିବ ସାରା ଓଡ଼ିଶା?
ନାଇଁ, ମେଘୁଆ ପାଗ ରହିବ, ମେଘୁଆ ପାଗ ରହିବ। ଖରା ଯଦି ଆସିଲା ନୁନ୍ ଆୱାର୍ସ ବା ସେ ସମୟରେ ସ୍ଲାଇଟଲି ଥୋଡ଼ା ସନସାଇନ୍ ଆସିପାରେ, କିନ୍ତୁ ପ୍ରାୟ ଏମିତି ମେଘୁଆ ପାଗ ରହିବ। ମଝିରେ ଅଳ୍ପ ଅଳ୍ପ ବର୍ଷା ରହିବ।
ନିଅଣ୍ଟିଆ ବର୍ଷା ଭରଣା ହେଲା କି?
ନିଅଣ୍ଟିଆ ବର୍ଷା ଯାହା ମାନେ ଆଇଏମଡି ଡାଟାରୁ ଜଣାପଡୁଛି, ଯେଉଁଟା ଜୁନ୍ର ଡେଫିସିଟ୍ ଯେଉଁ ଥିଲା ଆଉ ଜୁଲାଇର ନର୍ମାଲ ଡାଟା ପ୍ରାୟ ମେକଅପ୍ ହେଇଯାଇଛି। କିଛି ପରସେଣ୍ଟ ଅଧିକା ବି ରହୁଛି, ପ୍ଲସ୍ ରହୁଛି।
ବର୍ତ୍ତମାନ ସାର୍, କ'ଣ ସତର୍କ ସୂଚନା କିଛି ରହିବ କି ସେମିତି?
ବର୍ତ୍ତମାନ ୱିଣ୍ଡ ସ୍ପିଡଟା ଅଧିକା ରହୁଛି, କାରଣ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଯେଉଁ ଓଡ଼ିଶା ଆଡ଼କୁ ଆଉଛି, ପ୍ରାୟ 50-55 kilometre per hour, 60 kilometre per hour ପର୍ଯ୍ୟନ୍ତ ପଳାଉଛି। ସେଥିପାଇଁ ସମୁଦ୍ର ଭିତରେ ଅଶାନ୍ତ ଥିବ। ସେଥିପାଇଁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବା ଆବଶ୍ୟକ ମାନେ ଉଚିତ ନୁହେଁ।
ସାର୍, ଆଉ କିଛି ଲଘୁଚାପ ଆଗାମୀ ଦିନରେ ସୃଷ୍ଟି ହେବା ସମ୍ଭାବନା?
ଲଘୁଚାପ ତ ନାହିଁ, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି 12-13 ତାରିଖରୁ। ସେଟା 12ରୁ 15 ତାରିଖ ଭିତରେ ବର୍ଷା ଓଡ଼ିଶାର ଉତ୍ତର ଓଡ଼ିଶା ବା ସେଇ ତାର ଆଡଜଏନିଂ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି।
ସାର୍, ଘୂର୍ଣ୍ଣିବଳୟର ସ୍ଥିତି ସାର୍ କ'ଣ କେମିତି ରହିବ, କେତେ ୱାଇଡ୍ ସ୍ପ୍ରେଡ୍?
ଘୂର୍ଣ୍ଣିବଳୟ ସେ ଉତ୍ତର ପଟରେ ରହୁଛି। ସେଥିରେ ଉପକୂଳ ଓଡ଼ିଶାରେ ବି ବର୍ଷା ହେବ, ଇଭେନ୍ ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ ଆଉ ଉତ୍ତର ଓଡ଼ିଶା ବର୍ଷା ହେବ। ସେଟା 10-11 ତାରିଖ ବେଳକୁ ଜଣାପଡ଼ିବ। ଏବେ ତ ଜଷ୍ଟ ଜଣାପଡ଼ୁଛି ଯେ ଗୋଟେ ଘୂର୍ଣ୍ଣିବଳୟ 12 ତାରିଖ ବେଳକୁ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ବର୍ଷା 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ପାଗ ଏବେ ସାର୍ ଟିକେ କମ୍ଫର୍ଟେବଲ ଅଛି?
ହଁ, ଏବେ ଆପଣଙ୍କ ମେଘୁଆ ରହିବ। ଯେଉଁ ଏମିତି ଲଗାଣ ବର୍ଷା ଥିଲା, ଲଗାଣ ବର୍ଷାର ସମ୍ଭାବନା ଆଉ ନାହିଁ। କିନ୍ତୁ ମଝିରେ ମଝିରେ ସ୍ପେଲ୍ ରହିବ, ଆଇଦର ଏର୍ଲି ମର୍ଣ୍ଣିଂ ଆୱାର୍ସ ହଉ ବା ଥୋଡ଼ା ରାତିରେ ବର୍ଷା ହଉ କିମ୍ବା ଇଭିନିଂ 4 PM ପରେ ବି ବର୍ଷାର ସମ୍ଭାବନା ରହୁଛି। ମଝି ସମୟରେ ଯଦି ଖରା ହେଲା ତେବେ ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ। ଯଦି ଖରା ନହେଲା, ଏମିତି ଓଭରକାଷ୍ଟ ରହିଲା, ତାହେଲେ ବର୍ଷାର ସମ୍ଭାବନା କମ୍। କିନ୍ତୁ ବର୍ଷା ରହିବ, ମାନେ ଏମିତି ଡ୍ରାଇ ନାହିଁ, ଅଳ୍ପ ଲାଇଟ୍ ଟୁ ମଡରେଟ୍ ସ୍ପେଲ୍ ରହିବ ମଝିରେ ମଝିରେ।
10-11 ଏମିତି ରହିବ।
ପ୍ରାୟ ରହିବ ଏମିତି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କି କିଭଳି ଭାବରେ ଆଗାମୀ 10-11 ତାରିଖ ପର୍ଯ୍ୟନ୍ତ ପାଣିପାଗ ରହିବ। ପୁରା ଡ୍ରାଇ ହେବ ନାହିଁ, ଆକାଶ ମେଘୁଆ ରହିବ ଏବଂ 10-11 ତାରିଖ ବେଳକୁ ଯେଉଁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ଓଡ଼ିଶାରେ, ପୁଣି ତା ପ୍ରଭାବରେ ମଧ୍ୟ ବର୍ଷା ସେ ଅଞ୍ଚଳରେ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପାଗ ବହୁତ ଭଲ ଅଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘୁଆ ଏବଂ ହାଲକା ହାଲକା ପବନ ରହୁଛି ଏବଂ ଏ ପରିବେଶ ଏବଂ ଏଇ ବର୍ତ୍ତମାନ ଯେଉଁ ବର୍ଷା ଆଗାମୀ 10-11 ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।